ପଦ୍ମାସୁର ପିତା ପର୍ଯ୍ୟନ୍ତ ଭାଗବତ ଗ୍ରନ୍ଥରେ ମୋ ନାଁ ନ ଲେଖା ହେଇଛି, ମୁଁ କାହାକୁ ଶାନ୍ତିରେ ବଞ୍ଚେଇବାକୁ ଦେବି। ଦେବ ଲୋକ, ନର ଲୋକ କାହାକୁ ବି ନୁହେଁ।
ମୋ କଥା ଥରେ ଶୁଣ। ମୁଁ ତୋରି ଭଲ ପାଇଁ ସବୁ କରିଛି। ତୁ ଏ ହସ୍ତିନା କଟକେ ରାଜା ହୋଇଥାନ୍ତୁ। ଶେଷରେ ତୁ ମତେ କରୁଛୁ ଧିକ୍କାର। ମୋର ଗର୍ବ ଆଉ ଅହଙ୍କାର ପାଇଁ ମୁଁ ଆଜି ଭୋଗୁଛି। ମୋ ସ୍ୱାମୀକୁ ମୁଁ ଅନେକ ଅପମାନ କରିଛି। ଏ କୁରୁବଂଶଟାକୁ ଧ୍ୱଂସ କରିସାରିବା ପରେ କେଡ଼େ ଖୁସିରେ ଅଛ ଦେଖିବାକୁ ଚାଲି ଆସିଲି। ସ୍ୱାମୀ, ମତେ ଆଉ ଲଜ୍ଜିତ କରାଅନି, ମତେ କ୍ଷମା କର। ଏ ଦୁନିଆ ଦାଣ୍ଡରେ ତମେ ଆଜି ହାରି ଯାଇଛ କଂସ, ଆଉ ମୁଁ ମଧ୍ୟ ହାରି ଯାଇଛି। ମତେ ଥରେ ଗଙ୍ଗା ଗଙ୍ଗା କହି କୁଳେଇ ନିଅ, ମତେ କ୍ଷମା କର ସ୍ୱାମୀ। ବହିଗଲା ନଈ ଆଉ ଫେରି ଆସେନି ଗଙ୍ଗା। ମୁଁ ତମକୁ ଆଶୀର୍ବାଦ କରୁଛି, ଯାଅ, ଶିବଙ୍କ ଜଟାରେ ରହିଯାଅ ସ୍ୱାମୀ। ଏ ଭଗବାନ, ମୋ ଜୀବନଟାରେ କଣ ସବୁ ହେଇଗଲା? ସ୍ୱାମୀ ଆଉ ସ୍ତ୍ରୀର ଏ କେମିତିକା ସମ୍ପର୍କ? ନାରୀ ପ୍ରେମ କଲେ ତାଙ୍କ ବକ୍ଷ ଫାଟିଯିବ। ହଁ, ତାଙ୍କ ବକ୍ଷ ଫାଟିଯିବ। ଏ କଂସ! ଅଭିଶାପ ଦେଇ ଧ୍ୱଂସ କରନା ଏ କୁରୁବଂଶକୁ। ମନେ ଅଛି, ମନେ ଅଛି, ମୋର ପତି ଦେବତା। ପଳାଶ ଫୁଲଟା କେବେ ବି ନ ଲାଗେ ଦେବତା ପୂଜାରେ। ଗଧର ସନ୍ତାନ କେବେ ବି ନ ହେବ ପଶୁରାଜ ସିଂହ। କଳଙ୍କରେ ଫୁଟିଥିବା ପୁଷ୍ପ କେବେ ବି ଦେବତା ପୂଜାରେ ଲାଗେନି। ମୁଁ ଏବେ ଆସୁଛି, ମୋର ପତି ଦେବତା।
ତମକୁ ମଧ୍ୟ ଦିନେ ନା ଦିନେ ଏଇ ମିଛ ମାୟା ସଂସାରରୁ ସେଇ ପ୍ରଭୁଙ୍କ ନିକଟକୁ ଯିବାକୁ ହେବ।
ବାବାରେ, ମୁଁ ତ ଗର୍ଭଧାରୀ ଜନନୀ। ତତେ 10 ଦିନ 10 ମାସ ଧରି ମୋ ଗର୍ଭରେ ଜନ୍ମ ଦେଇଥିଲି। ମରିଲା ପରେ ତୁ ମୋ ମୁହଁରେ ଟିକେ ନିଆଁ ଦବୁ ବୋଲି ମୁଁ ଭାବିଥିଲି। ପୁଣି ନାମକ କର୍ମରୁ ମତେ ଟିକେ ଉଦ୍ଧାର କରିବୁ ବୋଲି ମୁଁ ଆଶା କରିଥିଲି। ହେଲେ ତୁ ଏ କଣ କଲୁ?
ମା କରି କରାଉଥାଏ ଜୁଇ, ତା ବିନୁ ଅନ୍ୟ ଗତି ନାହିଁ। ଦୟାର ସାଗର ହରି ପୁଣ୍ୟ ରତ୍ନ ଖଣି, ଭାବେ ବେଶୀ ମନେ ଉଦରିରେ ପୁଣି। ମିଛ ମାୟା ସଂସାରରେ କେହି ନୁହେଁ କାରଣ, ଏ।
ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ ଭାଗ୍ୟର।